ବଲାଙ୍ଗୀର ଟାଉନ ହଲ୍ ଠାନେ ପାନି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆର୍ ଇ କାର୍ଯ୍ୟକ୍ରମରେ ବହୁତଟେ ଚାଷୀ ଭାଇମାନେ ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଆର୍ ବି ମୁଖ୍ୟ ଅତିଥିମାନେ ଯୋଗ ଦେଇକରି ଇ କାର୍ଯ୍ୟକ୍ରମକେ ସଫଳ କରିଥିଲେ। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ପାନି ପଞ୍ଚାୟତ ଯେନ୍ ପକ୍ଷ ଆରମ୍ଭ ହେଇଛେ, ଇ ପକ୍ଷରେ କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଆମର ଏଇଟା ଯେନ୍ ପାଣି ପଞ୍ଚାୟତଟା ଯେନ୍ଟା କରାଯାଇଛେ, ଆମର ଏଟାକେ କୁହାହେଉଛି ଆଉ ୱାଟର ମ୍ୟାନେଜମେଣ୍ଟ ନୁହେଁ ସେ, ବର୍ତ୍ତମାନ ଏଟାକେ କୁହାହେଉଛି ୱାଟର ଗଭର୍ଣ୍ଣାନ୍ସ। ୱାଟର ଗଭର୍ଣ୍ଣାନ୍ସ ବୋଲେ କାଣା ହେଇଯାଉଛି, ଆପଣଙ୍କର ପଲିଟିକାଲ ଇନଭଲଭମେଣ୍ଟ ରହୁଛି, ସୋସିଆଲ ଇସ୍ୟୁସ୍ ରହୁଛି, ସେଟାକେ ସଲ୍ଭ କରାହେଉଛି। ତାପରେ ଆପଣଙ୍କର ଇକୋନୋମିକ୍ ତାମାନେ ଆପଣଙ୍କର ହେବା, ଇକୋନୋମିକ୍ ଡେଭଲପମେଣ୍ଟ ହେବା, ଏଇ ଜିନିଷଟାକେ ସବୁ ନେଇକରି ଆମେ କାଁ କରୁଛୁଁ, ୱାଟର ଗଭର୍ଣ୍ଣାନ୍ସ କହୁଛୁଁ। ଆଜି ଦିନରେ ଆମର ତାମାନେ ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଅଙ୍ଗ ଇରିଗେସନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। ତାପରେ ଆପଣଙ୍କର ଅପର ସୁକ୍ତେଲ ଅଛି, ଅପର ଲାନ୍ଥ ହେବାକେ ଯାଉଛି, ଆଉ ଟିଟଲାଗଡ଼ ଇରିଗେସନ୍ ପ୍ରୋଜେକ୍ଟ ଅଛି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଯେନ୍ଟା ଅଛି ଆମର ତାମାନେ କୁକେଡ଼ମାଲରେ ଗୋଟେ ହେବା, ଗୁଡ଼ଭେଲାରେ ମାନେ ଆଗାମୀ ଦିନରେ ଆରମ୍ଭ ହେଇଯାଉଛି, ଛତା ମଖନା ଆଗେଇ ଚାଲିଛି। ପାଣି ପଞ୍ଚାୟତର ଉଦ୍ଦେଶ୍ୟ ହେଉଛି ପାଣିର ସଂରକ୍ଷଣ, ଚାଷ କାମ ପାଇଁ ୟୁଜ୍, ଆଉ ଆମେ ଚେଷ୍ଟା କର୍ମା ଯେ ତଳମୁଣ୍ଡର ଚାଷୀ ପର୍ଯ୍ୟନ୍ତ ପାଣି ପହଞ୍ଚିବା। ତଳମୁଣ୍ଡ ଚାଷୀ ଯେତେବେଳେ ମାନେ ପାଣିଟା ପାଇବା, ତାପରେ ଯାଇକରି ଆମର ପାଣି ପଞ୍ଚାୟତର ଯେନ୍ ଉଦ୍ଦେଶ୍ୟଟା ଅଛି ସଫଳ ହେବା।
ବଲାଙ୍ଗୀରରେ ତ ପାଣି ନାହିଁ। ପାଣି ପଞ୍ଚାୟତର ଆବଶ୍ୟକ ଥାଉ କି ନଥାଉ, ତାର ଆବଶ୍ୟକ ବର୍ତ୍ତମାନ କ'ଣ ଅନୁଭବ କରୁଛୁ ଆମେ? ଜଳସେଚନ ତିନି ଭାଗ ଥିଲା ମୁଁ ଯେତେବେଳେ ସର୍ଭେ କରିଥିଲି ବିକାଶ ପରିଷଦ ତରଫରୁ। ଆଜି ବିଶେଷ କିଛି major irrigation, medium irrigation, minor irrigation କିଛି ନାହିଁ। ମାଇନର ଇରିଗେସନ୍ ଯାହା ଚେକ୍ ଡ୍ୟାମ୍ ବି ଅଛି, ଭଙ୍ଗା ହେଇକିରି ପଡ଼ିଛି। ମୋତେ ମୋଟାମୋଟି କହିବାକୁ ଗଲେ ଲୋଅର ସୁକ୍ତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ, ଲୋଅର ଲାନ୍ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କିମ୍ବା କାମ ଆରମ୍ଭ ନହେଲା ପର୍ଯ୍ୟନ୍ତ ଇଏ ଅର୍ଥହୀନ ହୋଇଯାଉଛି।
ଆମର ବଲାଙ୍ଗୀର ଜିଲ୍ଲାରେ ଯେତେ ପାଣି ପଞ୍ଚାୟତ ମାନେ ଅଛନ୍, ସେମାନଙ୍କୁ ନେଇ କରିକି ତାଙ୍କୁ ଏମ୍ପାୱାର କରବାର୍ ଲାଗି, ସଶକ୍ତ କରବାର୍ ଲାଗି, ଟ୍ରେନିଂ ଦେବାର୍ ଲାଗି ଏବଂ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ସ ଆଉ ରୁଲ୍ସ ରହିଛେ ପାଣି ପଞ୍ଚାୟତ ମାନଙ୍କୁ ଆହୁରି ଆକ୍ଟିଭେଟ୍ କରବାର୍ ଲାଗି, ସେ ବାବଦ ଏଟା ଗୋଟେ ସପ୍ତାହ, ସେ ସପ୍ତାହରେ ସବୁ ସେମାନଙ୍କୁ ବୁଝାଯାଇସି ଏବଂ ଯେନ୍ ଭଲ୍ ଭଲ୍ ପାଣି ପଞ୍ଚାୟତ ମଧ୍ୟ ଅଛନ୍, ସେମାନଙ୍କର ସକ୍ସେସ୍ ଷ୍ଟୋରି ମଧ୍ୟ ଶୁଣାଯାଉଛି ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରାଗଲା। ଆମର ବଲାଙ୍ଗୀର ଜିଲ୍ଲାରେ ଆହୁରି ଜଳସେଚନ ଅଞ୍ଚଳ ଯେନ୍ଟା ଅଛି, ତାର ପ୍ରତି ଯେଉଁ ପରସେଣ୍ଟେଜ ଅଛି ସେଟା ବଢ଼ବାର୍କେ ଲାଗିଛେ। ଆଉ ସେଥିର୍ଲାଗି ଆଗାମୀ ଦିନରେ ଯେନ୍ ପାଣି ପଞ୍ଚାୟତ ମାନଙ୍କର ଭୂମିକା ଅଛି, ସେଟା ଆମର ଜିଲ୍ଲାରେ ଆହୁରି ବେଶୀ ହେଇଯିବା। ସେଥିପାଇଁ ଗୋଟେ ଠିକ୍ ଢଙ୍ଗରେ ସେମାନେ କାମ କରିବେ ବୋଲିକି ଆଶା କରିକି ତାଙ୍କୁ ଗୋଟେ ଟ୍ରେନିଂ ଦେଇ କରିକି ଆଜି ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।
ଇ ପାନି ପଞ୍ଚାୟତ କାର୍ଯ୍ୟକ୍ରମରେ ବହୁତଟେ ଜଣ ଉପସ୍ଥିତ ରହିଥିଲେ ଆର୍ ବହୁତ ସଚେତନ ବାର୍ତ୍ତା ବି ଦେଇଥିଲେ। ପାଏନ୍ ବିନା କୌଣସି ବି ଚାଷ ହେଇନି ପାରେ ଆର୍ ଇତାର ସାଙ୍ଗେ ସାଙ୍ଗେ ଚାଷୀମାନେ ଇ କାର୍ଯ୍ୟକ୍ରମରେ ଯୋଗ ଦେଇକରି ବହୁତ ଖୁସି ହେଇଥିଲେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।